ତ ଆଜି ଆମେ ଗୋଟେ ବଢିଆ ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି ବିଷୟରେ ଡିସ୍କସ୍ କରିବାକୁ ଯିବା ଯେ sin a plus beta sin a into cos b plus cos a into sin b କେମିତି ହେଲା। ବୁଝିବା ପାଇଁ ଆମକୁ ଗୋଟେ ୟୁନିଟ୍ ସର୍କଲ ନେବାକୁ ପଡିବ। ୟୁନିଟ୍ ସର୍କଲ କଣ ନା ୟୁନିଟ୍ ସର୍କଲ ଯାହାର ରେଡିୟସ୍ ହଉଛି 1 ଥାଏ। ତ ଲେଟ୍ ଆମେ ଗୋଟେ ସର୍କଲ ଡ୍ର କରୁଛେ। ଓକେ, ତ ଏକ ଏକ୍ସିସ୍ ଉପରେ ନଉଛେ କ୍ୱାଡ୍ରାଣ୍ଟ କରିବା ପାଇଁ। Let this is your y axis and this be your x axis. Okay, so ଏବେ କଣ କରିବା ଆମେ? ସେଟା origin, origin ମାନେ 0 0, ଏଟା ହଉଛି 1 0, ଏଟା ହଉଛି 0 1, ତାକୁ -1 0 ଆଉ ଇଏ ହଉଛି 0 -1। ତ ଅଦର କ୍ୱାଡ୍ରାଣ୍ଟରେ ବି ତମେ ଟ୍ରାଏ କରିପାରିବ, କିନ୍ତୁ ସାଇନ୍ ର କନଫ୍ୟୁଜନ ନ ହେବା ପାଇଁ ମୁଁ ତମକୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବୁଝଉଛି। ତ ଦେଖ, ଲେଟ୍ ଆମେ ଏଇଠୁ ଦିଟା ଡ୍ର କରିବା। କଣ ଜୁମ୍ କରିଦଉଛି। ଲେଟ୍ ଆମେ ଦିଟା ରେଡିୟସ୍ ଡ୍ର କରିବା ଟୁୱାର୍ଡସ ଦ ସର୍କଲ। ତ ରେଡିୟସ୍ ଦିଟା ପଏଣ୍ଟ ଲେଟ୍ ଦେଇଦବା P and Q। ଠିକ ଅଛି, ସେଣ୍ଟର ଆମର O। ତ ଏବେ ଏଇ ଆଙ୍ଗେଲଟାକୁ କନସିଡର କରିବା A and this angle be B। ଠିକ ଅଛି, ଏଇଟା ହଉଛି B। ତ ବର୍ତ୍ତମାନ ଏଇଠି ଯଦି ଆମେ ପରପେଣ୍ଡିକୁଲାର ଡ୍ର କରିଦଉଛେ ଅପନ ଏକ୍ସ ଏକ୍ସିସ୍, ତାହେଲେ ଇଏ ହେଇଯିବ କଣ? ଟୋଟାଲ ଆଙ୍ଗେଲଟା ହେଇଯିବ A plus B। Total ଆଙ୍ଗେଲଟା ହେଇଯିବ A plus B। ତାହେଲେ ଏଇଠି ଆମେ ଜାଣିଛେ ରେଡିୟସ୍ ୟୁନିଟ୍ ସର୍କଲ ମାନେ ରେଡିୟସ୍ OP ଆଉ OQ, ଏ ଦିଟା ରେଡିୟସ୍, ତାଙ୍କର ଭ୍ୟାଲୁ କେତେ ହବ ନା 1 1 ୟୁନିଟ୍। ତ 1 ରେଡିୟସ୍ ଆମକୁ ହାଇପୋଟେନସ୍। ତ ଏଇ PO late ଏଇଟା R ଦେଇଦବା। POR right angle triangle କୁ ଦେଖ। POR right angle triangle ରେ ଏଇ ସେକ୍ସନରେ ହାଇପୋଟେନସ୍ ଅଛି 1, ବେସ୍ କେତେ ଆମେ ଜାଣିନେ, ଆମକୁ ବାହାର କରିବାର ଅଛି ପରପେଣ୍ଡିକୁଲାର। ତ ବାହାରି ପାରିବ ଇଜି। କେମିତି ନା ସାଇନ୍ ର ଫର୍ମୁଲା ପକେଇବା। Sin a plus b is equals perpendicular by hypotenuse, perpendicular by hypotenuse। ତ ପରପେଣ୍ଡିକୁଲାର ବାଇ ହାଇପୋଟେନସ୍ ପକେଇଲେ ପରପେଣ୍ଡିକୁଲାର ଟା କେତେ ହବ? Sin a plus b into hypotenuse। Hypotenuse ର ଭ୍ୟାଲୁ ହଉଛି 1। ତ PR ତମର ହେଇଯିବ କଣ ନା sin a plus b। ଏବେ ଏଇ ଲେନ୍ଥଟା ଆମେ ପାଇଗଲେ sin a plus b, ଏତିକି ମାଇଣ୍ଡ ରହିଲା। ଏବେ ଆକୁ ଭୁଲିଯାଅ। ଏବେ sin a plus b କୁ ମୁଁ ତମକୁ ଲାଷ୍ଟରେ ବୁଝେଇବି, ଜାଣିପାରିବ। ଠିକ ଅଛି, ଲାଷ୍ଟ ଆମେ ରିଲେଟ୍ କରିବୁ। ଏବେ P point ରୁ OQ ଉପରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ସରି, P point ରୁ OQ point ରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ଲାଇ କଲା ବା ପ୍ରୋଜେକ୍ଟ ହେଲା, ସେଇ ପଏଣ୍ଟ ରୁ ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା towards x axis, upon x axis। ଆଉ ଗୋଟେ ଡ୍ର କରିବା Q point ରୁ ପରପେଣ୍ଡିକୁଲାର। ଏଇଟା ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ଠିକ ଅଛି। ତ ଏବେ ଦେଖ, ଏବେ ଏଇ ଆଙ୍ଗେଲଟା ହଉଛି A, ହଁ, ଏଇ ଆଙ୍ଗେଲଟା ତମର A। ଏଇ ଯୋଉ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ତମର ନେମ୍ ଦେଇଦିଅ A and B, A and B। ଏବେ କୁହନ୍ତୁ POA right angle triangle, ଏଇଟା ହଉଛି ରାଇଟ ଆଙ୍ଗେଲ POA, POA, ଏଇ ଯୋଉ ସେକ୍ସନଟା ରହିଲା POA right angle triangle ରେ ତମକୁ ଗିଭେନ ଆଙ୍ଗେଲ ଅଛି 1 A, ତମର ହାଇପୋଟେନସ୍ ଅଛି 1, ତାହେଲେ ତମର ବେସ୍ ଟା ବାହାରିଯିବ କେତେ? ବେସ୍ ଟା OA ଯୋଉ ଅଛି ସେଟା ହେଇଯିବ cos A। ଠିକ ଅଛି। ଏବେ OAB triangle ପାଇଁ ଯେଟା POQ POA triangle ପାଇଁ ବେସ୍, ସେଟା OAB triangle ପାଇଁ ହାଇପୋଟେନସ୍। ତ ଏବେ ୟାର ହାଇପୋଟେନସ୍ ଗିଭେନ ଅଛି, ଗିଭେନ ଆଙ୍ଗେଲ ଅଛି B। OAB triangle କୁ ଦେଖ ତ ଗିଭେନ ଆଙ୍ଗେଲ ଅଛି B, ତ ଗିଭେନ ଆଙ୍ଗେଲ B ଅଛି, ତାହେଲେ ଆମେ ପରପେଣ୍ଡିକୁଲାର ବାହାର କରିପାରିବା AB ର ଲେନ୍ଥ। ପରପେଣ୍ଡିକୁଲାର କେତେ? ତାହେଲେ ପରପେଣ୍ଡିକୁଲାର କେତେ ହବ? Sin B into height, hypotenuse। Hypotenuse କେତେ? Cos A। ବୁଝିଲେ ନା? ଏବେ ଆମେ AB ର ଲେନ୍ଥ ବାହାର କରିପାରିବା। AB ମାନେ ପରପେଣ୍ଡିକୁଲାର, ତାହେଲେ sin B angle ଅଛି ଗିଭେନ କଣ? ଏଙ୍ଗେଲ ଅଛି ଆମକୁ ଗିଭେନ B। ତ ଆମେ ଏଠି ବାହାର କରିପାରିବା sin B is equals AB by cos A। ତ AB ଟା ହେଇଯିବ cos A into sin B ବା sin B into cos A। AB ପାଇଗଲେ, AB ଟା ହେଇଗଲା sin B into cos A। Similarly ଆମେ ଯଦି ଲକ୍ଷ୍ୟ କରିବା OPA ଯୋଉଟା ଉପର ଟ୍ରାଙ୍ଗେଲଟା ଥିଲା, ସେଇ ସେକ୍ସନର ଯୋଉ ଦେଖ ଏଇ ଯୋଉ ଆଙ୍ଗେଲଟା ଅଛି P ପାଖରେ, ଏଇ ଯୋଉ ଆଙ୍ଗେଲଟା ସବଷ୍ଟେଣ୍ଡ କରୁଛି, ଏଇ ଆଙ୍ଗେଲଟା B। ଠିକ ଅଛି। ତାହେଲେ ଏଇ ଟ୍ରାଙ୍ଗେଲ ପାଇଁ ମୁଁ ସେକ୍ସନ କରିଦଉଛି କଲରିଂ କରିକି ଜାଣିପାରିବା ପାଇଁ। ଏଇ ଯୋଉ ଟ୍ରାଙ୍ଗେଲଟା ଅଛି, ଏଇ ଟ୍ରାଙ୍ଗେଲ ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି B। ତ ଏଇଟା ହବ କେତେ? 90 ମାଇନସ B। ତ ଇଏ ଅପୋଜିଟ ଆଙ୍ଗେଲ, ଇଏ ବି କେତେ ହେଇଯିବ? 90 ମାଇନସ B। ଇଏ ରାଇଟ ଆଙ୍ଗେଲ, ଏଇ ଯୋଉ ଟ୍ରାଙ୍ଗେଲଟାର ଇଏ ରାଇଟ ଆଙ୍ଗେଲ, ଇଏ 90, ଇଏ 90 ମାଇନସ B, ତାହେଲେ ଇଏ କେତେ ହେଇଯିବ? B। ବୁଝିହେଲା? ଏଇଟା ଆମେ ପାଇଗଲେ B ଏଇ ଆଙ୍ଗେଲଟା। ଆଚ୍ଛା, ଏବେ ଏଇ ଲେନ୍ଥଟା ଆମେ ଅଲରେଡି ଏଇ ଲେନ୍ଥ ପାଇଯାଇଛେ। ଏବେ ଏଇ ଲେନ୍ଥ ଦରକାର ଦେଲେ ଆମେ ମିଶେଇ ଦେଲେ ସମ୍ ଆମେ ଟୋଟାଲ ଲେନ୍ଥ PR ଯେ ଲେନ୍ଥ ଅଛି ସେଟା ପାଇପାରିବା। ତ ଏବେ ଦେଖ, ତ ଏବେ ଏଇଠି P late ଏଇଟାକୁ ନେମ୍ ଦେଇ ଦଉଛି ମୁଁ ଏଇ ପଏଣ୍ଟଟାକୁ X, PXA triangle, PXA triangle। ଏଇଟା ମୋର ଦେଖ PXA triangle କୁ ଦେଖୁଥିବ, POA triangle କୁ ଦେଖୁଥିବ। POA triangle ରେ PA ଟା ଆମର କେତେ ହବ ନା sin A। POA triangle PA ଟା କେତେ ହବ ନା sin A। କାହିଁକି ନା ଗିଭେନ ଆଙ୍ଗେଲ ଅଛି A, ହାଇପୋଟେନସ୍ ଅଛି 1, ଆମେ ଯେମିତି cos A ପାଇଥିଲେ ସିମିଲାରଲି sin A ପାଇପାରିବା। ଏବେ ଏଇ ଯୋଉ sin A ଟା ପାଇଲେ ଏଇଟା ହେଇଯିବ PXA triangle ପାଇଁ। PXA triangle ପାଇଁ କଣ ହେଇଯିବ? ହାଇପୋଟେନସ୍। ହାଇପୋଟେନସ୍ ଯଦି sin A ଅଛି, ଗିଭେନ ଆଙ୍ଗେଲ B ଅଛି, ତାହେଲେ ବେସ୍ ପାଇପାରିବା। ବେସ୍ କେତେ ହବ ନା cos B Into sin A। ଠିକ ଅଛି, cos ବା sin A into cos B ଲେଖିପାରିବା ଆମେ। ଏବେ ଏଇଟା ବାହାରିଗଲା sin A into cos B, ଏଇଟା ବାହାରିଗଲା sin B into cos A। ଇଏ ଲେନ୍ଥ ଯାହା AB, XR length ସେଇଆ, ଏଇ ଦିଟା ଲେନ୍ଥ ସମାନ ନା। ତ ଏବେ ଟୋଟାଲଟାକୁ ମିଶେଇ ଦେଲେ ଆମେ ଟୋଟାଲ ଲେନ୍ଥ ପାଇପାରିବା। ଟୋଟାଲ ଲେନ୍ଥ କେତେ ଥିଲା ଆମେ ଷ୍ଟାର୍ଟିଂ କରିଥିଲେ? Sin A plus B। ତ ଆମେ ଏଇଠି ଲେଖିପାରିବା, କଣ ଲେଖିପାରିବା? ଏଇଟାକୁ ଆଉ ଏଇଟାକୁ ସମ୍ କରିକି, ଏଇଟାକୁ ଆଉ ଏଇଟାକୁ ସମ୍ କରିକି ଆମେ ଲେଖିପାରିବା sin A plus B is equal sin A into cos B plus cos A into sin B। Thank you.